ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 22 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କଠିନ ପରିଶ୍ରମ ରହିଅଛି ଆଜି। ନୂତନ କାର୍ଯ୍ୟଭାର ଆପଣଙ୍କୁ ଆଜି ଦିଆଯିବ। ଆପଣ ବହୁତ ଚାଲାକି ସହିତ ନିଜର ଆଜି କାର୍ଯ୍ୟ ନିଶ୍ଚିତ ଭାବରେ କରିକି ଦେଖାଇବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। ବୃଷ ରାଶି, ଜଳଯାତ୍ରାର ଯୋଗ ରହିଅଛି। ମଧ୍ୟାହ୍ନ ସମୟରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇପାରେ। ତାକୁ ଆଗକୁ ବଢ଼ାଇବାକୁ ହେଲେ ଗୁରୁଜନମାନଙ୍କ ସହିତ ଆଲୋଚନା କରି ନିଜ କର୍ମକୁ ଆଗକୁ ବଢ଼ାନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ ଏବଂ ଲାଲ। ମିଥୁନ ରାଶି, ହଠାତ୍ ଆପଣଙ୍କର ଆଜି ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। କାହାକୁ କଟୁ କଥା ଆଜି କୁହନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ପୁରା ଅସର ହେଲ୍ଥ ଉପରେ ହିଁ ପଡ଼ିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ। ଅନ୍ୟମାନଙ୍କୁ ବି ଲାଲ ରଙ୍ଗର କିଛି ବସ୍ତ୍ର ଆଜି ଦାନରେ ଦିଅନ୍ତୁ। କର୍କଟ ରାଶି, ଆରମ୍ଭ କରି ରଖିଥିବା କାର୍ଯ୍ୟଗୁଡ଼ିକ ହଠାତ୍ ଆଜି ଆପଣଙ୍କର ଅଟକି ଯିବ। ତେଣୁ ଆପଣ ପୁରାପୁରି ଭାବେ ଭାଙ୍ଗି ପଡ଼ିବେ। ନିଜକୁ ଶାନ୍ତ ରଖିବା ପାଇଁ ମେଡ଼ିଟେସନ୍ ଆଜି କରନ୍ତୁ। ଭଗବାନଙ୍କ ପାଖରେ ଆଜି ଦୀପଟିଏ ଅର୍ପଣ କରନ୍ତୁ। ଗଣେଶଙ୍କ ପାଖରେ ଦୁର୍ବାଘାସ ଅର୍ପଣ କରି ନିଜ କର୍ମ ଆଜି ଆରମ୍ଭ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9। ସିଂହ ରାଶି, କ୍ରୋଧରୁ ବଞ୍ଚିତ ରୁହନ୍ତୁ। କୌଣସି କାର୍ଯ୍ୟଭାର ଆଜି ଯଦି ଆପଣଙ୍କୁ ଦିଆଯାଉଛି, ଆପଣ କୌଣସି ଜାଗାରେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆଜି ସୁଚାରୁ ରୂପେ ଅବଲମ୍ବନ କରିବା ପାଇଁ ଠାକୁରଙ୍କର ଅନୁମତି ନେଇ ଠାକୁରଙ୍କୁ ସ୍ମରଣ କରି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ବ୍ଲୁ। କନ୍ୟା ରାଶି, କିଛି କାର୍ଯ୍ୟ ଆଜି ଆପଣଙ୍କ ହାତରୁ ଚାଲିଯିବ। ବିଚଳିତ ହୋଇକରି ଆପଣ କିଛି ବି କାର୍ଯ୍ୟ କରିପାରନ୍ତି କିମ୍ବା କୌଣସି ଜାଗାରେ ଆପଣ ପୁରା ଏକାନ୍ତ ହୋଇକରି ବସି ଯାଇପାରନ୍ତି। ଆଜି ଆପଣ ଲୋକମାନଙ୍କ ସାଙ୍ଗରେ ମିଶନ୍ତୁ, ନିଜ ଘର ପରିବାରଙ୍କ ସହିତ ବସି କଥାବାର୍ତ୍ତା କରନ୍ତୁ, ବିଭିନ୍ନ କଥାକୁ ଆଲୋଚନା କରନ୍ତୁ, ଦେଖିବେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, 7 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ହଠାତ୍ କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଦେଖା ହୋଇପାରନ୍ତି, ଆପଣଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। ଆପଣ ଆଜି ସେମାନଙ୍କ ସହିତ ପୁରା ମୌଜ ମଜଲିସି ଗପରେ ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ବ୍ଲୁ। ବିଛା ରାଶି, ଶତ୍ରୁଙ୍କଠୁ ଦୂରେଇକି ରୁହନ୍ତୁ। ଶତ୍ରୁଙ୍କଠୁ ଦୂରେଇକି ରହିବେ। ଆଜି ଯେତେ ମେଡ଼ିଟେସନ୍ କରିବେ ସେତେ ଆପଣଙ୍କ ପାଇଁ ଭଲ ହେବ, ସୁଫଳ ମଧ୍ୟ ମିଳିବ। ସନ୍ଧ୍ୟା ସମୟରେ ଆପଣ କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ସେଥିପ୍ରତି ମଧ୍ୟ ଯତ୍ନବାନ ରହିବେ। ଆଜି ଆପଣ ଓମ୍ ନମଃ ଶିବାୟ ଅଧିକ ଜପ କରନ୍ତୁ। ଲକି ନମ୍ବର 3। ଧନୁରାଶି, ସମ୍ପର୍କରେ ଯଦି ଫାଟ ପଡ଼ିଥିଲା, ତେବେ ଆଜି ସେ ସମ୍ପର୍କ ପୁଣି ନୂଆକିରି ଆରମ୍ଭ ହେବାକୁ ଯାଉଛି। ଆପଣ ତାଙ୍କୁ ଆକ୍ସେପ୍ଟ କରନ୍ତୁ। ସମ୍ପର୍କକୁ ଆଗକୁ ବଢ଼ାଇବାକୁ ହେଲେ ଆପଣଙ୍କ ବାଣୀ ପ୍ରତି ଟିକେ କଣ୍ଟ୍ରୋଲ ରଖନ୍ତୁ। ମଧୁର କଥା କହିବାକୁ ଆଜି ଚେଷ୍ଟା କରନ୍ତୁ। ପଇସା ଆପଣଙ୍କର ଆଜି ଲସ୍ ହେବାର ଅଛି, ପଇସା କାରବାର ଆଜି କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଗ୍ରୀନ୍ କଲର୍। ମକର ରାଶି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଘରକୁ କିଛି ନୂତନ ଦ୍ରବ୍ୟ ଆପଣମାନେ କିଣିକିରି ଆଣିପାରନ୍ତି। କୌଣସି ପ୍ରେଗନେନ୍ସି ଲେଡ଼ି ଯଦି ଘରେ ଅଛନ୍ତି, ସେମାନଙ୍କର ଆଜି କିଛି ବେବି ହେବାର ଦେଖାଯାଉଛି। ଘର ପୁରାପୁରି ଶାନ୍ତ ଏବଂ ବହୁତ ଭଲ ପରିବେଶ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 3। କୁମ୍ଭ ରାଶି, କୌଣସି ଜାଗାକୁ ଆଜି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକିରି ଯିବେ, କାରଣ ଆଜି ଟିକେ ଘାତବାର ଦେଖାଉଛି। ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ପଣ କରନ୍ତୁ। କିଛି ମିଠା ଜିନିଷ ତା ଦେହରେ ପକାଇ ଗୁଡ଼ ହେଉ କିମ୍ବା ଚିନି ହେଉ ଜଳ ଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଦିନଟି ମଧ୍ୟ ମଧୁର ହେବ। ଲକି ନମ୍ବର ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହଳଦିଆ। ମୀନ ରାଶି, ଯାତ୍ରା ଅନୁକୂଳ ରହିବ। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ବହୁତ ଉନ୍ନତି ଲାଭ କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6। ଆଜି କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଗାଈ ଗୋରୁ କୁକୁର ସେମାନଙ୍କୁ ଯେତେ ଆଜି ଖାଇବାକୁ ଦେବେ, ଆପଣଙ୍କର ଆଗାମୀ ଦିନ ଗୁଡ଼ିକ ମଧ୍ୟ ବହୁତ ଭଲ ହେବାକୁ ଯାଉଛି। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।